Hello everyone, welcome to your YouTube channel. ଦେଖନ୍ତୁ, ଆଜି ଆମେ ଯେଉଁ ଜୁନିୟର ଟିଚର 2023ର ଏକ୍ଜାମ୍ ହେଇଥିଲା, ତାହାର ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏହା ଗୋଟିଏ PYQ series ଅଟେ, ଯେଉଁଥିରେ କି JTS 2023ର ସମସ୍ତ ପେଡ଼ାଗୋଜିର କ୍ୱେଶ୍ଚିନ୍କୁ ଡିସ୍କସନ୍ କରାହେବ। ଅପକମିଂ ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ସିଫ୍ଟ ହେଲା 3rd November, shift ଆମର ସେକେଣ୍ଡର ଜୁନିୟର ଟିଚରର ପ୍ରିଭିୟସ୍ ଇୟର୍ ପେଡ଼ାଗୋଜିର କ୍ୱେଶ୍ଚିନ୍ ଅଟେ। ଚାଲନ୍ତୁ ଆରମ୍ଭ କରିବା। In which educational approach are lesson designed around the interest and needs of the student? ଆମର କେଉଁ ଏଜୁକେସନାଲ୍ ଆପ୍ରୋଚ୍ରେ ଷ୍ଟୁଡେଣ୍ଟର ନିଡ଼୍ସ ଏବଂ ଇଣ୍ଟରେଷ୍ଟ ଅନୁସାରେ ଲେସନ୍ ଡିଜାଇନ୍ କରାଯାଇଥାଏ? ଦେଖନ୍ତୁ, child centered, experience centered, local specific, subject centered. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 1, ଚାଇଲ୍ଡ ସେଣ୍ଟେଡ୍। ଶିକ୍ଷାର୍ଥୀ କେନ୍ଦ୍ରିକ ମାନେ ପନ୍ଥାରେ ହିଁ ଶିକ୍ଷାର୍ଥୀର ଦରକାର ଏବଂ ତା'ର ଆବଶ୍ୟକତା ଅନୁସାରେ ଆମର ଲେସନ୍କୁ ଡିଜାଇନ୍ କରାଯାଇଥାଏ। ଅପସନ୍ 1 ହେଇଯିବ ଏହାର correct answer. Question number 2. Which of the following is not a feature of a well defined curriculum objective? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ, କେଉଁଟି ଆମର ଗୋଟିଏ ୱେଲ୍ ଡିଫାଇନ୍ଡ କରିକୁଲମ୍ର ଅବଜେକ୍ଟିଭ୍ ନୁହେଁ? ମାନେ ଠିକ୍ ଭାବରେ ଡିଫାଇନ୍ ହେଇଥିବା ଗୋଟିଏ କରିକୁଲମ୍ର ଅବଜେକ୍ଟିଭ୍ ନୁହେଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଭେଗନେସ୍ ବା ଅସ୍ପଷ୍ଟତା। କରିକୁଲମ୍ ଯେତେବେଳେ ଆମେ ତିଆରି କରିବା, ସେତେବେଳେ ରିଲିଭେନ୍ସ ବା ପ୍ରାସଙ୍ଗିକତା ରହିବା କଥା, କରିକୁଲମ୍ଟି କେଉଁ ପ୍ରସଙ୍ଗରେ ହେବା। ତାପରେ ନେକ୍ସଟ ମେଜରାବିଲିଟି, ତାହା କେତେ ପରିମାଣରେ ମେଜର୍ କରିପାରୁଥିବ, ତାହା ମଧ୍ୟ ରହିବା କଥା। ସ୍ପେସିଫିସିଟି, ଏହା ମଧ୍ୟ ରହିବା କଥା। କିନ୍ତୁ ଭେଗନେସ୍ ବା ଅସ୍ପଷ୍ଟତା କରିକୁଲମ୍ ତିଆରି ବେଳେ ରହିବ ନାହିଁ। Question number 3. Which of the following principle does the NCF 2005 emphasize for environmental education? Environmental education ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଆମର ପ୍ରିନ୍ସିପଲ୍କୁ NCF 2005 ମାନେ ରେକମେଣ୍ଡ କରିବ ଗୁରୁତ୍ୱ ବା ଏହା ଉପରେ ଗୁରୁତ୍ୱ ଦେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଇନଫ୍ୟୁଜନ୍ ଏପ୍ରୋଚ୍ ବା ଏହାର ଓଡ଼ିଆ ହେଇଯିବ ଆମ ଶିକ୍ଷାର୍ଥୀ ମନରେ ବିଭିନ୍ନ ମାନେ ନୂତନ ଜିନିଷ ଜାଣିବା ପାଇଁ ଆଗ୍ରହ ପୁରାଇବା ବା ଏହାର ଓଡ଼ିଆ ଅର୍ଥ ହେଇଯିବ ମାନେ ପୁରାଇବା ଏପ୍ରୋଚ୍। ଶିକ୍ଷାର୍ଥୀ କ୍ଷେତ୍ରରେ ଆମେ ବିଭିନ୍ନ ନୂଆ ନୂଆ କ୍ୟୁରିଓସିଟି ଜାଗ୍ରତ କରିବା, ନୂଆ ନୂଆ ଜିନିଷ ଜାଣିବା ପାଇଁ ଏବଂ ଆବିଷ୍କାର କରିବା ପାଇଁ ଏହା ଇନଫ୍ୟୁଜନ୍ ଏପ୍ରୋଚ୍ ଅଟେ। Focus on international issue, not local ones. ଦେଖନ୍ତୁ, ଆପଣମାନେ ଏଲିମିନେସନ୍ ମାଧ୍ୟମରେ ମଧ୍ୟ କରିପାରିବେ। କେବଳ ଇଣ୍ଟରନ୍ୟାସନାଲ୍ ଇସ୍ୟୁରେ, ଲୋକାଲ୍ ୱାନ୍ରେ ହେବ ନାହିଁ, ଏହା ଭୁଲ ହେଇଯିବ। ଲିମିଟେଡ଼ ଟୁ ବାୟୋଲୋଜି ଲେସନ୍, କେବଳ ବାୟୋଲୋଜି ହିଁ ଶିକ୍ଷାର୍ଥୀକୁ ପଢ଼ାଇବା, ଏହା ମଧ୍ୟ ଭୁଲ ହେଇଯିବ। Teaching about urban landscape only ଥିଲେ ବି ଭୁଲ ହେଇଯିବ। କେବଳ ଅର୍ବାନ୍ ବିଷୟରେ ଆମେ ଶିକ୍ଷା ଦେବା ନାହିଁ। Question number 4. Which term best describe the physical and social world in which an individual lives and develop? ନିମ୍ନୋକ୍ତ ମଧ୍ୟରୁ କେଉଁ ଟର୍ମଟି ବୋଥ୍ ଫିଜିକାଲ ଏବଂ ସୋସିଆଲ ୱାର୍ଲଡକୁ ଆମର ରେଫର୍ସ କରୁଛି, ଯେଉଁଟାକି ଗୋଟିଏ ଇଣ୍ଡିଭିଜୁଆଲ ସେଥିରେ ବାସ କରେ? ସୋସାଇଟି, ହେରିଡ଼ିଟି, କଲଚର ଏବଂ ଏନଭାଇରନମେଣ୍ଟ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଏନଭାଇରନମେଣ୍ଟ। କଲଚର ଏବଂ ସୋସାଇଟି ମଧ୍ୟ ଏନଭାଇରନମେଣ୍ଟରେ ହିଁ ଆସିବ। Question number 5. Which term refers to children who might require special attention in education due to certain physical, cognitive or emotional condition? ନିମ୍ନୋକ୍ତ ମଧ୍ୟରୁ କେଉଁ ଟର୍ମଟି ଆମର ସେଇ ଚିଲଡ୍ରେନ୍ ମାନଙ୍କୁ ବୁଝାଇବ, ଯେଉଁମାନେ କି ଆମର ସ୍ପେଶିଆଲ ଆଟେନସନ୍ ଇନ୍ ଏଜୁକେସନ୍ ଆମର ଆବଶ୍ୟକ କରନ୍ତି, ଯେଉଁଟାକି ଫିଜିକାଲ ରୂପରେ ହେଉ, କଗ୍ନିଟିଭ୍ ରୂପରେ ହେଉ କିମ୍ବା ଇମୋସନାଲ ରୂପରେ ହେଉ, ତାକୁ ସ୍ପେଶିଆଲ ଆଟେନସନ୍ ଦିଆଯାଇଥାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ option 1, children with special needs. Option 1 ହେଇଯିବ ଏହାର right correct answer. Question number 6. Why is relating new information to prior knowledge important in the process of meaning making? ମାନେ ମିନିଂ ମେକିଂ କ୍ଷେତ୍ରରେ ଆମେ କାହିଁକି ଆମର ପ୍ରାୟ ପୂର୍ବ ଜ୍ଞାନକୁ ଆମେ ରିଲେଟ୍ କରିଥାଉ? ଏହାର କରେକ୍ଟ ଆନ୍ସର୍ ହେଇଯିବ, it provides context and relevance. Elimination ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, it ensure high score in exam. ପେଡ଼ାଗୋଜିରେ ଆମେ କେବେ ବି ହାଇ ସ୍କୋର ଆଡ଼ୁ ହାଇ ସ୍କୋରକୁ ଦେଖିକି ପିଲାକୁ ପାଠ ପଢ଼ାଇବା ନାହିଁ। It helps in faster memorization. Memorization ମଧ୍ୟ ପିଲାକୁ କରାହେବ ନାହିଁ। It reduce the needs of revision. ଏହା ମଧ୍ୟ କରାଯାଏ ନାହିଁ। Question number 7, why is reflection considered an essential part of activity based learning? Activity based ଲର୍ଣ୍ଣିଂରେ କାହିଁକି ରିଫ୍ଲେକ୍ସନ୍କୁ ଗୋଟେ ଇସେନ୍ସିଆଲ୍ ପାର୍ଟ ଭାବରେ ଗଣାଯାଇଥାଏ? ଅପସନ୍ ୱାନ୍ ହେଇଯିବାର correct answer, it deepens the learning experience. ଯେଉଁ ଶିକ୍ଷାର୍ଥୀ ଯେଉଁ ଶିଖିଲା, ତାହା ବହୁତ ସମୟ ପର୍ଯ୍ୟନ୍ତ ତାଠାରେ ତାହା ସାଇତି ହେଇକି ରହିଥାଏ। Option second, it reduce the workload of teachers. ଏହା ପେଡ଼ାଗୋଜିରେ ହେବ ନାହିଁ। It ensure the student memorize fast, memorize fact. ଷ୍ଟୁଡେଣ୍ଟକୁ ମେମୋରାଇଜ୍ କରିବା ପାଇଁ ଆମେ ଦେବା ନାହିଁ। It allow student to understand their mistake. ଏହା ମଧ୍ୟ ହେଇପାରିବ, କିନ୍ତୁ ସବୁଠାରୁ ବେଷ୍ଟ ଆନ୍ସର୍ ହେଇଯିବ, it deepens the learning experience. Question number 8, under the RTE Act, what age group of children are ensured free and compulsory education? RTE Act ଆମର 2009 ଅନୁସାରେ କେତେ ଆମର ଏଜ୍ ଗ୍ରୁପ୍ର ଷ୍ଟୁଡେଣ୍ଟମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଇଛି? ଅପସନ୍ ଫୋର୍ ହେଇଯିବାର କରେକ୍ଟ ଆନ୍ସର୍, 6ରୁ 14 ବର୍ଷ। Question number 9, what can be viewed as learning to predict one stimulus from another? ନିମ୍ନୋକ୍ତ କେଉଁ ଆମର ଟିଚିଂ ଲର୍ଣ୍ଣିଂ ଥିଓରିରେ ଏହା ଆମର ଦେଖାଯାଇପାରିବ କି ଗୋଟିଏ ଷ୍ଟିମୁଲସ୍ରୁ ଆଉ ଗୋଟିଏ ଷ୍ଟିମୁଲସ୍କୁ ପ୍ରେଡିକ୍ଟ କରିପାରିବା ବା ଗୋଟିଏ ଆମର ଷ୍ଟିମୁଲସ୍ରୁ ଆଉ ଗୋଟିଏ ଷ୍ଟିମୁଲସ୍କୁ ଆମେ ଅନୁମାନ କରିପାରିବା? କେଉଁ ଟିଚିଂ ଲର୍ଣ୍ଣିଂ ଥିଓରିରେ ଏହା ମାନେ ପ୍ରଦର୍ଶିତ ହୋଇଛି ବୋଲି କୁହାଯାଇଛି? ଦେଖନ୍ତୁ, ଏହା ଷ୍ଟିମୁଲସ୍ ଏବଂ response theory, classical conditioning theory, ଯାହାକି ଆମର ଇଭାନ ପାଭଲଭ ଦେଇଥିଲେ, ସେଥିରେ ଷ୍ଟିମୁଲସ୍ ଏବଂ ରେସ୍ପନ୍ସ କଥାକୁ କୁହାଯାଇଛି। ତେଣୁକରି ଅପସନ୍ ସେକେଣ୍ଡ ହେବ ଏହାର କରେକ୍ଟ ଆନ୍ସର୍। ଓପରାଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବି.ଏଫ୍. ସ୍କିନର ଦେଇଥିଲେ, ବି.ଏଫ୍. ସ୍କିନର। ଏବଂ ଅବଜରଭେସନାଲ ଲର୍ଣ୍ଣିଂ ବା ସୋସିଆଲ ଲର୍ଣ୍ଣିଂ ଥିଓରି ଆଲବର୍ଟ ବାନ୍ଦୁରା ଦେଇଥିଲେ। Question number 10, which challenge do many girl students face, especially in rural area, leading to higher dropout rate? ନିମ୍ନୋକ୍ତ କେଉଁ ଆମର ପ୍ରୋବ୍ଲେମଟା ଆମର ରୁରାଲ୍ ଏରିଆର ଗାର୍ଲ ଷ୍ଟୁଡେଣ୍ଟ ମାନେ ଫେସ୍ କରିଥାନ୍ତି, ଯାହାକି ଆମର ଡ୍ରପ୍ ଆଉଟ୍ ରେଟ୍କୁ ହାଇ କରିଦେଉଛି? ଅପସନ୍ ୱାନ୍ ହେଇଯିବାର correct answer, lack of proper sanitation facility in school. Proper sanitation facility ସ୍କୁଲରେ ହେଇପାରୁନାହିଁ। Question number 11, which of the following is a common feature of a core curriculum? Core curriculumର କେଉଁଟି ଗୋଟିଏ common feature? It focus only on vocational training. ଏହା ହେବ ନାହିଁ। It emphasizes foundational knowledge. Option second ହେଇବାର correct answer. ଏହା ଫାଉଣ୍ଡେସନାଲ ନଲେଜକୁ ଆମର ଫୋକସ୍ କରିଥାଏ। It changes every semester. ଏହା ସେମିଷ୍ଟାରରେ ଚେଞ୍ଜ ହୋଇନଥାଏ। It is design by student. Student ଦ୍ୱାରା ମଧ୍ୟ ଡିଜାଇନ୍ ହୋଇନଥାଏ। Question number 12, peer pressure is most associated with which group? Peer pressure ଯେହେତୁ ପିୟର କହିଛି, ଏହା ଅପସନ୍ ସେକେଣ୍ଡ ହେଇବାର କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍ମାନଙ୍କ ସହିତ ପିୟର ପ୍ରେସରଟି ଜଡ଼ିତ। Question number 13, according to Erik Erikson, during the age of 3 to 6 years, children face a conflict between initiative and guilt. ଆମର ଏରିକ୍ ଏରିକ୍ସନଙ୍କର ଆଠଟି ଷ୍ଟେଜ୍ ଅଛି, ଯେଉଁଥିରେ କି ଆମର ତାଙ୍କର ଥାର୍ଡ଼ ନମ୍ବର ଷ୍ଟେଜ୍ ହେଇଯିବ initiative versus guilt. Option third ହେଇଯିବାର correct answer. Question number 14, when a child first burn their finger on a hot stove and then avoids touching it in the future, which learning method have they utilized? ଯେତେବେଳେ ଗୋଟିଏ ଛୋଟ ଛୁଆଟି ଗୋଟିଏ ହଟ୍ ଷ୍ଟୋଭରେ ତାର ଆଙ୍ଗୁଠିକୁ ପୋଡ଼ିଯାଉଛି ଏବଂ ସେ ଫ୍ୟୁଚରରେ ଏପରି କାମ କରୁନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଆମର ଏଥିରେ କେଉଁ ଆମର ଲର୍ଣ୍ଣିଂ ଥିଓରିଟିକୁ ଦର୍ଶାଯାଇଛି? ଇମିଟେସନ୍ ଅନୁକରଣ ଏଥିରେ କରାଯାଉ ନାହିଁ, ଏକ୍ସପେରିମେଣ୍ଟେସନ୍ ମଧ୍ୟ କରାଯାଉ ନାହିଁ, ଅବଜରଭେସନ୍ ମଧ୍ୟ କରାଯାଉ ନାହିଁ, ଏକ୍ସପିରିଏନ୍ସ ତାର ସେ ନିଜେ ଡାଇରେକ୍ଟ ଏକ୍ସପିରିଏନ୍ସ ପାଇଲା, ହଟ୍ ଷ୍ଟୋଭରେ ଯେତେବେଳେ ଆଙ୍ଗୁଠି ରଖିବ ତାହା ପୋଡ଼ିଯିବ, ତେଣୁକରି ସେ ନେକ୍ସଟ ଆଉ ରଖିବ ନାହିଁ। Question number 15. Which of the following is a key element of an activity in the activity based approach? Activity based approach ର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ମୁଖ୍ୟ ଉପାଦାନ ଅଟେ? Practical application. Activity based ଆପ୍ରୋଚରେ ଯେତେବେଳେ ଆମ ଶିକ୍ଷାର୍ଥୀକୁ ଟିଚ୍ କରିବା, ସେତେବେଳେ ସେ ପ୍ରାକ୍ଟିକାଲ ଆପ୍ଲିକେସନ୍ ପାଇଥାଏ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭୁଲ ହେଇଯିବ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ, ଲେକ୍ଚର ନୋଟ୍, ଏହା ମଧ୍ୟ ଅପସନ୍ ୱାନ୍ ହେଇଯିବାର correct answer. So thank you.